ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ତ ଖୁସିରେ ଅଛୁ। ଦେଖନ୍ତୁ, ଆଜି ରାତିରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି ନୂଆ ରେସିପି ନେଇକି, ବୁଟ ଡାଲି ମାଛ ଛିଞ୍ଚଡ଼ା। ଦେଖନ୍ତୁ, ବୁଟ ଡାଲିକୁ ପ୍ରଥମେ ଭଲ ଭାବରେ ଧୋଇକରି ପ୍ରେସରରେ ଦେଇଦେଲି। ତା ଦେହରେ ଅଳ୍ପ ପାଣି ଦେଇଦେଲି ସିଝିବା ପାଇଁ। ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇଦେଲି। ଅଳ୍ପ ଟିକେ ହଳଦୀ, ଲୁଣ ଦେଇକି ତାକୁ ବସେଇଦେଲି। ଦେଖନ୍ତୁ, ଏପଟରେ ମସଲା ପାଇଁ ପିଆଜ, ଅଦା, ରସୁଣ ସବୁ ଛୋଟ ଛୋଟ କରି କାଟି ଦେଇଛି। ଟମାଟର କାଟି ଦେଇଛି ଗୋଟେ, ଲଙ୍କା। ଏପଟରେ ହେଇଗଲାଣି ବୁଟ ଡାଲି। ଏପଟେ କରେଇ ବସେଇକି ତେଲ ପକେଇଦେଲି। ଦେଖନ୍ତୁ, ତେଲ ତାତିଗଲା। ତା ଦେହରେ କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କା ପକେଇଦେଲି। ତାପରେ ଛୋଟ ଛୋଟ ରସୁଣ ଯେଉଁ କାଟିକି ରଖିଥିଲି ତାକୁ ପକେଇଦେଲି। ଅଦା ବି ପକେଇଦେଲି। ଅଦା ରସୁଣ ପକେଇକି ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ତା ଦେହରେ ପକେଇକି ଭଲ ଭାବରେ ଟିକେ ଗୋଳେଇଦେବି। ପିଆଜକୁ ଟିକେ ଭାଜି ହେବା ପର୍ଯ୍ୟନ୍ତ, ନାଲି ହେବା ଯାଏଁ ଭାଜିବା। ଦେଖନ୍ତୁ, ଏବେ ମୋର ପିଆଜ ନାଲି ହେଇଗଲାଣି। କାଟିକି ରଖିଥିବା ଟମାଟରକୁ ମୁଁ ତା ଦେହରେ ଏବେ ପକାଇ ଦେଉଛି। ପକେଇକି ଟିକେ କଷିଦେବା। ଏବେ ମସଲା ମୁଁ ତା ଦେହରେ ପକେଇବି ଗୁଣ୍ଡ ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ, ଚିକେନ୍ ମସଲା, ତାକୁ ସବୁ ତା ଦେହରେ ପକେଇଦେଲି। ଦେଖନ୍ତୁ, ପକେଇକି ଟିକେ ପାଣି ଦେଇଦେଲି ତା ଦେହରେ, କାରଣ ମସଲା ପୋଡ଼ିଯିବ। ଏବେ ମସଲା ଏପଟରେ ହେଉଥାଉ, ସେପଟରେ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମାଛ ଭଜା କେତେ ବାଟ ଗଲାଣି। ଦେଖନ୍ତୁ, ମାଛ ଭଜା ସରିବା ଉପରେ ହେଇଗଲାଣି। ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏପଟରେ ମସଲା ବି ମୋର ହେଇ ଆସିଲାଣି। ଏବେ ସେ ମସଲାରେ ମାଛ ଯେଉଁ ଭଜା ହେଇକି ରଖା ହେଇଥିଲା ତାକୁ ଏବେ ମୁଁ ପକାଇ ଦେଉଛି। ଦେଖନ୍ତୁ, ପକାଇକି ଏମିତି ଗୁଣ୍ଡ କରିଦେଲି ମାଛ ସବୁ। ଏବେ ସେ ମାଛ ମସଲା ସବୁ ହେଇଗଲାଣି। ତା ଦେହରେ ବୁଟ ଡାଲି ଯେଉଁ ସିଝେଇ ରଖିଥିଲି, ଏବେ ତାକୁ ତା ଦେହରେ ପକାଇଦେଲି। ପକାଇକି ଗୋଳେଇକି ତାକୁ ପାଣି ଦେଇକି ମୁଁ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ପକାଇକି ଗୋଳେଇଦେଲି। ଏବେ ସେ ଫୁଟିବ। ଦେଖନ୍ତୁ, ତରକାରୀ ଫୁଟିକି ଅଧା ଅଧି ହେଇଗଲାଣି। ଏବେ ତରକାରୀ ପୁରା ହେଇଗଲା। ତା ଦେହରେ ଗରମ ମସଲା ପକାଇଦେଲି, ଡାଲଚିନି ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଲାଷ୍ଟରେ ଧନିଆ ପତ୍ର କାଟିକି ତା ଦେହରେ ସବୁ ପକାଇଦେଲି। ଏବେ ଆମର ବୁଟ ଡାଲି ମାଛ ଛିଞ୍ଚଡ଼ା ପୁରା ରେଡ଼ି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ମୋ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ରହୁଛି, ପୁଣି ଦେଖା ହେବ ନୂଆ।